କାହାଣୀ ଜଙ୍ଗଲର ଫଳ। ଆଗକାଳର କଥା। ଅମରାବତୀ ନଗରରେ ଜଣେ ଧନୀ ବଣିକ ରହୁଥିଲେ। ଥରେ ତାଙ୍କର ପୁଅ ରତ୍ନଗୁପ୍ତ ଦେଶ ବିଦେଶରେ ବେପାର କରିବା ପାଇଁ ଘରୁ ବାହାରିଲା। ଯିବାବେଳେ ତାର ମା ତାକୁ ବୁଝେଇଲେ, ବେପାର କରିବା ପାଇଁ ସାଙ୍ଗମାନଙ୍କ ସାଙ୍ଗରେ ତୁ ତ ଯାଉଛୁ, କିନ୍ତୁ ବାଟରେ ହୁସିଆର ହୋଇ ରହିଥିବୁ। ବିଦେଶରେ କେଜାଣି କେମିତି ପରିସ୍ଥିତି ଆସିବ। ତୁମମାନଙ୍କ ସାଙ୍ଗରେ କେହି ଗୁରୁଜନ ଥିଲେ ଭଲ ହୋଇଥାନ୍ତା। ଛାଡ଼, ତୋ ପାଇଁ ମୋର ଉପଦେଶ ହେଲା, ରାସ୍ତାରେ ଆଖି ଖୋଲା କରି ରହିବୁ, ବାଟ ଚାଲିବୁ, ସବୁ ଜିନିଷ ଭଲ ଭାବରେ ଦେଖିବୁ, ବୁଝିବୁ। ସେପରି କରିବ ବୋଲି ରତ୍ନଗୁପ୍ତ ମାଙ୍କୁ ଆଶ୍ୱାସନା ଦେଲା। ବାପା ମାଙ୍କ ପାଦ ଛୁଇଁ ତାଙ୍କଠୁ ଆଶୀର୍ବାଦ ନେଇ ସେ ଯାତ୍ରା ଆରମ୍ଭ କଲା। ରତ୍ନଗୁପ୍ତ ଏବଂ ତାର ସାଙ୍ଗମାନେ ଅନେକ ଦେଶରେ ବେପାର କରି ବହୁତ ଧନ ରୋଜଗାର କଲେ। ମାଙ୍କ ଶିକ୍ଷା ମନେ ରଖିଥିବାରୁ ଅନେକ ଜାଗାରେ ସିଏ ଏବଂ ତାର ସାଙ୍ଗମାନେ ରକ୍ଷା ପାଇଗଲେ। ଶେଷରେ ସେମାନେ ଘରକୁ ଫେରିବାକୁ ବାହାରିଲେ। ସେମାନେ ଆସୁଥିବା ରାସ୍ତାରେ ଗୋଟିଏ ବିରାଟ ଜଙ୍ଗଲ ପଡ଼ିଲା। ଅନେକ ଦିନ ପର୍ଯ୍ୟନ୍ତ ସେହି ଜଙ୍ଗଲ ବାଟରେ ଚାଲି ଚାଲି ରତ୍ନଗୁପ୍ତ ଏବଂ ତାର ସାଙ୍ଗମାନେ ଥକିଗଲେ। ସେମାନେ ପାଖରେ ଥିବା ଖାଇବା ଜିନିଷ ମଧ୍ୟ ସରିଗଲା। ଭୋକ ବିକଳ ହୋଇ ସେମାନେ ଚାଲୁଥାନ୍ତି। କେତେଦିନ ଧରି ଖାଇବାକୁ ନ ପାଇ ସେମାନଙ୍କ ପ୍ରାଣ ଛଟପଟ ହେଉଥାଏ। ଶେଷରେ ସେ ଜଙ୍ଗଲ ରାସ୍ତାର ଅନ୍ତ ହେଲା। ଟିକେ ଆରାମ କରିବା ପାଇଁ ସେମାନେ ସମସ୍ତେ ଜଙ୍ଗଲ ଧାରରେ ବସିଗଲେ। ସେଇ ପାଖରେ ଭିଲମାନଙ୍କର ଗୋଟିଏ ଗାଁ ଦେଖାଯାଉଥିଲା। ରତ୍ନଗୁପ୍ତର ସାଙ୍ଗ ପ୍ରବରଗୁପ୍ତ କହିଲା, ଭିଲମାନେ ଆମକୁ ସ୍ୱାଗତ କରିବେ ବା ଗାଁରେ ପଶିବାକୁ ଦେବେ ନାହିଁ କେଜାଣି। ଭିଲମାନଙ୍କ ଗାଁକୁ ନ ଯିବା କଥା ତ ପରେ ଚିନ୍ତା କରାଯିବ, ପ୍ରଥମେ ତ ଖାଇବାର କିଛି ଯୋଗାଡ଼ କରିବା। ଧନଗୁପ୍ତ କହିଲା। ସାମ୍ନାରେ ଥିବା ଜାମୁକୋଳି ଗଛ ଉପରେ ହଠାତ୍ ସମସ୍ତଙ୍କ ନଜର ପଡ଼ିଗଲା। କଳା କଳା ରସଭରା ଜାମୁକୋଳିରେ ଗଛଟି ନଦୀ ହୋଇଯାଇଥିଲା। ତାକୁ ଦେଖି ସମସ୍ତଙ୍କର ଭୋକ ବଢ଼ିଗଲା। ଧନଗୁପ୍ତ ଯାଇ ବହୁତ ଗୁଡ଼ିଏ ଜାମୁକୋଳି ତୋଳି ଆଣିଲା। ସମସ୍ତେ ମିଶି ଖାଇବାକୁ ବାହାରିବା ବେଳକୁ କ'ଣ ବସି ଭାବୁଥିବା ରତ୍ନଗୁପ୍ତ ହଠାତ୍ ପାଟି କରି ଉଠିଲା। କହିଲା, ଦେଖ ସାଙ୍ଗ, ଏ ଜାମୁକୋଳିକୁ ଛୁଇଁବା କଥା ବି ନୁହେଁ, ଭଲ ଫଳ ହେବ ନାହିଁ। ତା କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବେଶ୍ ବଢ଼ିଆ ଗୋଲ ଗୋଲ ଜାମୁକୋଳି, ଭୋକ ବି ଜୋର ହେଉଛି, ପୁଣି ରତ୍ନଗୁପ୍ତ ଖାଇବାକୁ ମନା କରୁଛି କାହିଁକି? ସେ ଗୋଟାଏ କିଛି ଖରାପ କଥା କହିବା ପରି ସମସ୍ତେ ତାକୁ ଚାହିଁଲେ। ମୋ କଥା ତୁମକୁ ଖରାପ ଲାଗୁଛି ନା? ରତ୍ନଗୁପ୍ତ କହିଲା, ଏଇ ଫଳ ହେଉଛି ବିଷାକ୍ତ ଫଳ। କେଜାଣି ତାକୁ ଖାଇ ଆମେ ହୁଏତ ମରିଯିବା। କିନ୍ତୁ ତୁ ଜାଣିଲୁ କେମିତି? ପ୍ରବରଗୁପ୍ତ ପଚାରିଲା। ଦେଖ, ଏଇ ଗଛରେ ଅସଂଖ୍ୟ ଚଢ଼େଇ ବସିଛନ୍ତି, କିନ୍ତୁ କେହି ହେଲେ ଏ ଫଳକୁ ଚାଖୁ ବି ନାହାନ୍ତି। ସବୁ ଫଳ ଯେମିତି ସେମିତି ଅଛି। ଫଳ ଖାଇବା ଯୋଗ୍ୟ, ଅଥଚ ପକ୍ଷୀମାନେ ଚାଖିବେ ନାହିଁ, ନଷ୍ଟ କରିବେ ନାହିଁ, ଏକଥା କ'ଣ ସମ୍ଭବ? ପୁଣି ପାଖରେ ଭିଲମାନଙ୍କର ଗାଁ ଅଛି। ଭଲ କୋଳି ହୋଇଥିଲେ ଭିଲମାନେ ତ ସବୁ ତୋଳି ନେଇଥାନ୍ତେ। ରତ୍ନଗୁପ୍ତ କହିଲା। ତୁ କ'ଣ ଏକଥା ପ୍ରମାଣ କରି ଦେଖେଇ ପାରିବୁ? ପ୍ରବରଗୁପ୍ତ ପଚାରିଲା। ରତ୍ନଗୁପ୍ତ ଚାରିଆଡ଼େ ଚାହିଁଲା। ତାପରେ ପ୍ରବରଗୁପ୍ତର ପଞ୍ଜୁରୀରେ ଥିବା ଶୁଆକୁ ବାହାର କଲା ଏବଂ ତା ସାମ୍ନାରେ ଗୋଟିଏ ଜାମୁକୋଳି ରଖିଦେଲା। ଶୁଆ ଭାରି ଖୁସିରେ କୋଳି ଖାଇଲା, କିନ୍ତୁ ଖାଇବାର ଅଳ୍ପ ସମୟ ପରେ ତାର ବେକ ଗୋଟିଏ ଆଡ଼କୁ ମୋଡ଼ି ହୋଇଗଲା ଏବଂ ପ୍ରାଣପକ୍ଷୀ ଉଡ଼ିଗଲା। ରତ୍ନଗୁପ୍ତକୁ ପ୍ରଶଂସା କରି ସବୁ ସାଙ୍ଗ କହିଲେ, ତୋର ଦୂରଦର୍ଶିତା ଯୋଗୁଁ ଆଜି ଆମେ ସମସ୍ତଙ୍କର ପ୍ରାଣ ରହିଗଲା। ପ୍ରକୃତରେ ଜାମୁକୋଳି ପରି ଦେଖାଗଲେ ବି ଏଇ ଫଳ ଜାମୁକୋଳି ନୁହେଁ। ରାସ୍ତାରେ ଦେଖିବାକୁ ମିଳୁଥିବା ସୁନ୍ଦର ସୁନ୍ଦର ଗଛ, ବୃକ୍ଷ ଏବଂ ଫଳମାନଙ୍କ ମଧ୍ୟରୁ କିଏ ବିଷାକ୍ତ ବୋଲି ଜାଣିବ କେମିତି? ସେଥିପାଇଁ ପରୀକ୍ଷା ନକରି କୌଣସି ଜିନିଷ ଚାଖିବା ଉଚିତ ନୁହେଁ। ରତ୍ନଗୁପ୍ତ କହିଲା। ଏହିପରି ଭାବରେ ମାଙ୍କର ଉପଦେଶ ମାନିଥିବାରୁ ରତ୍ନଗୁପ୍ତ ସମସ୍ତଙ୍କର ଜୀବନ ରକ୍ଷା କରିପାରିଲା। ଭୋକ ବିଷୟରେ ଚିନ୍ତା ନକରି ସାଙ୍ଗମାନେ ଖୁସି ମନରେ ସେଠୁ ଉଠି ଚାଲିଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।